ଆରେ, ଏବେକା ନେତାଙ୍କ ସମ୍ପୃକ୍ତି କେମିତି ରହିବ କିରେ? ଟିକି ପୁଅ ପା ବିଜେଡ଼ି ଦଳର ଗୋଟେ ସେକ୍ରେଟାରୀ, ସେଠି ବିଜେପି କେମିତି ପଶିବ? କେମିତି ପଶିବ ସେଠି?
କିନ୍ତୁ ଗୋଟେ ସରକାରରେ ଅଛନ୍ତି, ଏମାନେ ଜାଣିପାରୁନାହାନ୍ତି କେମିତି? ମାନେ ଭାରତୀୟ ଜନତା ପାର୍ଟିର ନେତାମାନେ କେହି ବି ଜାଣିପାରୁନାହାନ୍ତି।
କଣ ଭାରତୀୟ ଜନତା ପାର୍ଟିର ନେତା, ତାଙ୍କ ମନ୍ତ୍ରୀ ଯାଇକି ରାତିରେ ବାଉଁଶ ପକେଇ ଜଗିକି ବସିବେ କିଏ କେତେବେଳେ? ଏ ଯୋଉ ଦାମୋଦର ଟିକି ପୁଅ, ସେ ରାମକୃଷ୍ଣ ଔରଫ ଟିକି ପୁଅ, ସେଟା ଜନ୍ମରୁ ଜାଲିଆ, ଜନ୍ମରୁ ଜାଲିଆ ସିଏ। 2015 ଦାରୁ ବିଭ୍ରାଟ ବେଳେ ଅଚ୍ୟୁତଠୁ ପଇସା ଖାଇ ଯାଇକି ପୋଲା ଦାରୁ ଆଣି ସୁଭଦ୍ରାଙ୍କର ତିଆରି କରିଥିଲା। ସୁଭଦ୍ରାଙ୍କର ଯେଉଁ ଦାରୁ ବ୍ରହ୍ମ ତିଆରି ହେଇଥିଲା, ପୋଲା ବାହାରିଥିଲା। ଏଇରେ ଟିକି ପୁଅ, ବହେ ଗପୁଛୁ ତୁ। ଓ ମାନେ ଯାହା ତ ବଙ୍ଗାଳୀଙ୍କଠୁ ଆଣି ସୁନା ଚୋରି କରିକି ଶଳା ବେକରେ ପକେଇକି ବୁଲୁଛୁ। ଅଚ୍ୟୁତ ସାମନ୍ତ ତୋତେ ବହେ ଟଙ୍କା ଦେଲା, ତୁ ତା ଘରୁ, ତା ବାଡ଼ିରୁ ଦାରୁ ଆଣିଲୁ, ହାଁ, ପୋଲା ଦାରୁ ଆଣିକି ଲୋକଙ୍କୁ ଭୁଆଁ ବୁଲେଇଲୁ। ତୋତେ ମା ମଙ୍ଗଳା ସତରେ ସ୍ୱପ୍ନ କରିଥିଲେ। ତୁଟା ଗୋଟେ ବଡ଼ ଜାଲିଆଟା, ବିରାଟ ଜାଲିଆ ଯଦି କାହାକୁ କୁହାଯାଏ, ଯେଉଁ ଟିକି ପୁଅ। ତୁ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ ସାଙ୍ଗରେ ମିଶିକିରି ଯେଉଁ ଯୋଜନା କରିଥିଲୁ ପାଣ୍ଡିଆନକୁ ଆମ ମହାପ୍ରଭୁଙ୍କୁ ବିକିବୁ ବୋଲି, ଜଗନ୍ନାଥ ସହିଲେନି, ନବୀନ ପଟ୍ଟନାୟକ ସରକାର ଆଇଲାନି। ଯଦି ଆସିଥାନ୍ତା, ତୁ କ'ଣ ଦାରୁ ବିକିତୁ, ଜଗନ୍ନାଥଙ୍କୁ ବିକିଥାନ୍ତୁ। ତେଣୁ ପୁରୀରେ ଥିବା ସମସ୍ତ ବ୍ରାହ୍ମଣ ସମାଜକୁ ମୁଁ କହୁଛି, ଏ ଟିକି ପୁଅଟାକୁ ବୟକଟ୍ କର, ତାକୁ ମନ୍ଦିର ଭିତରେ ପୁରାଇ ଦିଅ ନା। ଏଇଟା ଡକାୟତଟା। ଆଉ ଯେଉଁ ଅରୁଣ ସାହୁ ମନ୍ତ୍ରୀ ଥିଲାବେଳେ ୟାର ଗୋଡ଼ ହାତ ତଳେ ଲାଗୁନଥିଲା। ସେତେବେଳେ ଦାରୁ ଯେଉଁ ଆସିଲା, ଅରୁଣ ଯାଇ ତା କୋଳରେ ଶୋଇଥିଲା, ଏ ଟିକି ପୁଅ କୋଳରେ।
କାହିଁ, କଣ ମିଳୁଥିଲା କି ସେଠି?
ତେଣୁ ଅରୁଣ ଭାବିଥିଲା ଟିକି ପୁଅ ହେଉଛି ସ୍ୱୟଂ ଜଗନ୍ନାଥ। ଆରେ, ସେଇଟା ଗୋଟେ ଶଳା ମଣିଷ, ଏଟା ଜୀବନ ସାରା ଟାଉଟର, ଚୋର, ଦଲାଲ, ଡକାୟତ ସେଇଟା। ତାପରେ କଥା ହେଲା, ଯଦି ଦାରୁ ଜଗନ୍ନାଥ ମନ୍ଦିର ଭିତରୁ ଗଲା, ସେଟା ଦିନରେ ଗଲା ନା ରାତିରେ ଗଲା? ଦିନ ଦ୍ୱିପହରେ ଯଦି ଯାଇଥିବ, ତାହେଲେ ସେଠି ଶହ ଶହ ଲୋକ ଦେଖିଥିବେ। କାହାରି ପାଟି ସେତେବେଳେ ଖୋଲିଲାନି କ'ଣ ପାଇଁ? ଟିକି ପୁଅ ଭୟରେ। ଆଉ ଯଦି ରାତି ଅଧରେ ଯାଇଛି, ତାହେଲେ ଅରବିନ୍ଦ ପାଢ଼ୀ ହିଁ ଦାୟୀ। ସେଇଟା ହେଉଛି ଆର ଡକାୟତ। ରାତି ଅଧରେ ଗଲେ ଜଗନ୍ନାଥଙ୍କର ମନ୍ଦିରର ପହଡ଼ ପଡ଼େ, ସିଂହଦ୍ୱାରରେ ତାଲା ପଡ଼େ। ତାଲା ଖୋଲିଲା କିଏ? ଚାବି ଆସିଲା କୋଉଠୁ? ତା ଭିତରୁ ଦାରୁ ବାହାରିକି ଟ୍ରକରେ ଲୋଡ ହେଲା କେମିତି? ଅୟ ଅରବିନ୍ଦ ବାବୁ, ତମେ ବ୍ରାହ୍ମଣଟି, ଆଁ ସଚୋଟ ଦେଖାଉଛ, ଭଦ୍ରଲୋକ ଦେଖାଉଛ, ଆଁ ତମେ ଜାଣିନ ସେ ଟିକି ପୁଅ ଦାରୁ ନେଇ ପଳେଇଲା? ତମେ ବି ସମ୍ପୃକ୍ତ ଅଛ ପାଣ୍ଡିଆନ କଥାରେ।
କାଲି ଟିକି ପୁଅକୁ 2 ଘଣ୍ଟା ଜେରା କରାହେଇଛି।
ତେଣୁ ଯୋଉ 50 କୋଟି ଟଙ୍କାର ଡିଲ୍ ହେଇଛି, ଅରବିନ୍ଦ ପାଢ଼ୀ, ତମେ କେତେ ଖାଇଛ କୁହ। ଟିକି ପୁଅ କେତେ ନେଇଛ କୁହ। ଅନ୍ୟ ବ୍ରାହ୍ମଣମାନେ କେତେ ନେଇଛ କୁହ। ସବୁ ପଦାକୁ ଆସ। ଖାଲି ଟିକି ପୁଅକୁ ପଚରା ଉଚରା କଲେ ହବ କି? ସେ ସିଂହଦ୍ୱାର ଗେଟ୍ରେ କାର୍ଯ୍ୟରତ ପୁଲିସ କି ଜେରା କରାଯାଉ। ଗେଟ୍ ସିଂହଦ୍ୱାର ଖୋଲିଲା କିଏ, ତାକୁ ଖୋଜାଯାଉ। ତେଣୁ ଚାବି ଦେଲା କିଏ, ତାକୁ ଖୋଜାଯାଉ। ଆଉ ଖାଲି ଟିକି ପୁଅକୁ କହିଲେ କ'ଣ ନା ଟିକି ପୁଅ ନେଇଗଲା। ଓ ବାବୁ ଅରବିନ୍ଦ ପାଢ଼ୀ, ତମେମାନେ ସମସ୍ତେ ସମ୍ପୃକ୍ତ। କାହିଁକି ନା ନବୀନ ପଟ୍ଟନାୟକଙ୍କ ଭଉଣୀ ହେଉଛନ୍ତି ମମତା ବାନାର୍ଜୀ, ପାଣ୍ଡିଆନ ହେଉଛନ୍ତି ତାଙ୍କର ନବୀନଙ୍କ ପୁଅ, ଇଏ ମମତାଙ୍କର ଝିଆରୀ।
ଏ ପୁତୁରା, କାରଣ ମମତା ହେଉଛନ୍ତି ପାଣ୍ଡିଆନଙ୍କର ପିଇସି ନାନୀ। ତେଣୁ ମିଳିମିଶିକିରି ଚୋରି କରିଛ କଥା ପଦାକୁ କେହି ପ୍ରକାଶ କରୁନାହାନ୍ତି। ଆମେ ଖୋଲୁଛୁ, ତମେ ସମ୍ଭାଳ। ତେଣୁ ଯଦି ଅରବିନ୍ଦ ପାଢ଼ୀ ତମର ଦମ ଅଛି, ତମେ ସତରେ ପ୍ରକୃତରେ ବ୍ରାହ୍ମଣ ପିଲା ହେଇଥିବ, ସଚୋଟ IAS ହେଇଥିବ, ତାହେଲେ ସିଂହଦ୍ୱାର ଗେଟ୍ ଖୋଲିଲା କିଏ ତାକୁ ଆଗ ଖୋଜ। ଆଉ ଖାଲି ଟିକିପୁଅକୁ ଡାକିକିରି ପଚରା ଉଚରା କରିଦେଇକି ଗୋଟେ ଅନ୍ଧ ବାଡ଼ି ବୁଲେଇଲା ଭଳିଆ କାମ କଲେ ହବନି।
ଆଚ୍ଛା, ଏବେକା ନେତାମାନଙ୍କର ସମ୍ପୃକ୍ତି କିଛି ଥାଇପାରେ କି?
ଆରେ, ଏବେକା ନେତାଙ୍କ ସମ୍ପୃକ୍ତି କେମିତି ରହିବ କିରେ? ଟିକି ପୁଅ ପା ବିଜେଡି ଦଳର ଗୋଟେ ସେକ୍ରେଟାରୀ, ସେଠି ବିଜେପି କେମିତି ପଶିବ? କେମିତି ପଶିବ ସେଠି?
କିନ୍ତୁ ଗୋଟେ ସରକାରରେ ଅଛନ୍ତି, ଏମାନେ ଜାଣିପାରୁନାହାନ୍ତି କେମିତି? ମାନେ ଭାରତୀୟ ଜନତା ପାର୍ଟିର ନେତାମାନେ କେହି ବି ଜାଣିପାରୁନାହାନ୍ତି।
କଣ ଭାରତୀୟ ଜନତା ପାର୍ଟିର ନେତା, ତାଙ୍କ ମନ୍ତ୍ରୀ ଯାଇକି ରାତିରେ ବାଉଁଶ ପକେଇ ଜଗିକି ବସିବେ କିଏ କେତେବେଳେ?
Bureau report, Samiksha news live.